ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପୁରୁଣା ଥାନାର ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏସ୍ଆଇ ଶ୍ରୀ ସାଲେମାନ ଭୂୟାଁଙ୍କ ଉପସ୍ଥିତିରେ ଡାବୁଗାଁ ତହସିଲ କାର୍ଯ୍ୟାଳୟ ତଥା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ଆସି ଡାବୁଗାଁ ମୌଜା ଅନ୍ତର୍ଗତ ଖାତା ନମ୍ବର 334, ପ୍ଲଟ ନମ୍ବର 470 ଓ 471କୁ ଚିହ୍ନଟ କରିଥିଲେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। ଜମି ଚିହ୍ନଟ ସମୟରେ ଡାବୁଗାଁର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଦେବରାଜ ପାତ୍ର, ବ୍ୟବସାୟୀ ରାଜଶେଖର ରାଓ, ଗଣଶିକ୍ଷକ ଉମେଶ ଚନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଡାବୁଗାଁ ପୁରୁଣା ଥାନା ଏକ ବିଶିଷ୍ଟ ସ୍ଥାନ। ଏହାର ରକ୍ଷଣାବେକ୍ଷଣ ଯଥାର୍ଥ ଅଟେ। ତେଣୁ ଏହାର ଜମି ଚିହ୍ନଟ ଏକ ଠିକ୍ ପଦକ୍ଷେପ ବୋଲି ଜନସାଧାରଣ ଜଣାଇଛନ୍ତି। ଏହିପରି ଡାବୁଗାଁର ଅନ୍ୟାନ୍ୟ ଅଫିସ ଏବଂ ସରକାରୀ ବହୁମୂଲ୍ୟ ଜମିଗୁଡ଼ିକୁ ଚିହ୍ନଟ କରି ତାର ସୁରକ୍ଷା ପ୍ରଦାନ ପାଇଁ ଜନସାଧାରଣରେ ଦାବି ହେଉଛି। ଏହାଦ୍ୱାରା ଭବିଷ୍ୟତରେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଲାଗିବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।